ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ। ତ ସେମାନେ ଭିଡ଼ିଓ ଏମିତି ସେମାନେ ବନେଇବା ପରେ ନଥିଲା ଏ ଭିଡ଼ିଓ। ତ ସେମାନେ ଗୋଟେ କମେଣ୍ଟ ଆସିଥିଲା କି ସେମାନେ ଟେଲିଗ୍ରାମରେ, ତ ଗୋଟେ ସେ ଶାଲିନୀ କିଏ ଗୋଟେ ପଠାଇଥିଲା, ହେଉଛି ଭିଡ଼ିଓଟେ ପଠାଇଥିଲା କି 3Dର ଯେଉଁ ଜୁମ୍ ଆଉଟ୍ ହେଉଥିଲା ସେମାନେ କେଉଁ ଆପ୍ଲିକେସନ୍ କହୁଥିଲା ଯେ ବନେଇବା ପାଇଁ। ତ ସେମାନେ ମୁଁ ସେମାନେ ଏଲାଇଟ୍ ମୋସନ୍ ନୁହଁ, ଏଇଟା ସେମାନେ କ୍ୟାପକଟ୍ ଆପ୍ଲିକେସନ୍। ତ ସେମାନେ ଇଣ୍ଡିଆରେ ଏଇଟା ବ୍ୟାନ୍ ଅଛି। ତ ସେମାନେ ମୁଁ ବନେଇଥିଲି, ସେମାନେ କିଛି VPN connection କରି ସେମାନେ ମୁଁ ବନେଇଥିଲି। ତ ସେମାନେ ଭିଡ଼ିଓଟି ଏଲାଇଟ୍ ମୋସନ୍ ନୁହେଁ। ଯଦି ଆପଣମାନେ ଏଲାଇଟ୍ ମୋସନ୍ ଯଦି ଚାହୁଁଛନ୍ତି ତ ମୁଁ ସେମାନେ ନେକ୍ସଟ ଟାଇମ୍ ଟ୍ରାଏ କରିବି। କିନ୍ତୁ ସେମାନେ ଏଇଟା ମୁଁ ଯେଉଁ ବନେଇଥିଲି ଯେଉଁଟା କ୍ୟାପକଟ୍ରେ, ତ ଯଦି କ୍ୟାପକଟ୍ର ଆପ୍ଲିକେସନ୍ ଆପଣଙ୍କର ନାହିଁ ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତାପରେ ସେମାନେ ଆଉ ଗୋଟେ କଥା କହି ରଖୁଛି, ତାର ଯେଉଁ ଆପ୍ଲିକେସନ୍ଟି ସବୁ ଯେଉଁ ଇଫେକ୍ଟ ଗୁଡ଼ିକ ଦେବା ପାଇଁ ପଡ଼ିବ, ତ ସେମାନେ ସେଗୁଡ଼ିକ VPN ନ ଲଗାଇଲେ ତମର ଇଫେକ୍ଟ ଗୁଡ଼ିକ ଲଗାଇ ପାରିବେ ନାହିଁ। ତ ସେମାନେ କ୍ୟାପକଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଯେଉଁ, ଏଇଟା ପ୍ଲେ ଷ୍ଟୋରରେ ବି ନାହିଁ, ତ ଆପଣଙ୍କୁ ସେମାନେ ଆପଣ କ୍ରୋମ୍ ବ୍ରାଉଜର ଡାଉନଲୋଡ଼୍ କରିପାରିବେ ନ୍ୟୁ ଭର୍ଜନ୍। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ସେମାନେ ଆଉ ଗୋଟେ କଥା କହି ରହୁଛି, ସେମାନେ ଏଇ ଭିଡ଼ିଓ ସେମାନେ ପ୍ରଥମ ଥର ପାଇଁ ବନେଇଥିଲି, ତ ଯଦି ଭୁଲ ହେଇଥିବ କିଛି ସେମାନେ କ୍ଷମା କରିନେବେ। ଆଉ ଗୋଟେ କଥା କହୁଛି ବି, ସେମାନେ ଏଇ ଭିଡ଼ିଓଟିର ଯେଉଁ କ୍ୟାପକଟ୍ ଆପ୍ଲିକେସନ୍ ଯେଉଁ ଅଛି ସେଇଟା VPN ହିଁ ଚାଲିବ। VPN ହେଉଛି ଇନଷ୍ଟଲ୍ ନ କଲେ ସେମାନେ ହେଉଛି କ୍ୟାପକଟ୍ ଆପ୍ଲିକେସନ୍ ଓପନ୍ ହେବ ହିଁ ନାହିଁ। ଠିକ୍ ଅଛି, ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Content, I'm finally facing it all. Fearless.
ତ ସେମାନେ ମୁଁ କ୍ୟାପକଟ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ତ ତା ପୂର୍ବରୁ ମୁଁ VPNଟିକୁ କନେକ୍ଟ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ କହୁଛି। ଓକେ, ତ VPN ସେମାନେ ଯେକୌଣସି VPN ଆପଣଙ୍କୁ ପ୍ଲେ ଷ୍ଟୋରରେ ଡାଉନଲୋଡ଼ ମାରିକି ଆପଣ କନେକ୍ଟ କରିପାରିବେ। ତ ପ୍ରଥମେ ଏମିତି କିଛି ଆସିବ, ତାପରେ କନେକ୍ଟ କରିନେବେ VPNଟି। VPN connect କରିସାରିଲା ପରେ ସିମ୍ପଲି ଆମେ କ'ଣ କରିବେ ନା ଯେଉଁ କ୍ୟାପକଟ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଓକେ, ତ ଓପନ୍ କଲା ପରେ ତାପରେ ଯଦି ଆପଣମାନେ ଏମିତି କିଛି ମାଗୁଛି, ତ ଡାଇରେକ୍ଟ ଆପଣ ଏଠି ଯେଉଁ ଅଛି ଆପଣଙ୍କର ଯେଉଁ ଉପରେ ଯେଉଁ ସେମାନେ ଭୁଲ ଚିହ୍ନଟି ଅଛି ତାକୁ କ୍ଲିକ୍ କରିନେବେ। ତ ନ୍ୟୁ ପ୍ରୋଜେକ୍ଟ ଯେଉଁ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ ନ୍ୟୁ ପ୍ରୋଜେକ୍ଟ ଆପଣ କ୍ଲିକ୍ କଲା ପରେ ତ ଏମିତିକି ସେମାନେ ଆପ୍ଲିକେସନ୍ର ଯେଉଁ ସେମାନେ ରହିଥିବ, ସେମାନେ ଏଠି ଫଟୋ ଗୁଡ଼ିକ ଯେଉଁ ଆପଣଙ୍କ ଫାଇଲ୍ରେ ଥିବ, ତ ସେଇ ଫଟୋ ଗୁଡ଼ିକ ଆପଣଙ୍କର ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସରି ମାନେ ଶୋ କରାଇବ। ତ ସେମାନେ ସେଇ ଫଟୋ ଗୁଡ଼ିକ ଯେକୌଣସି ଫଟୋ ଆପଣ ଏଠି ଆଡ଼୍ କରିପାରିବେ। ତ ସେମାନେ ମୁଁ ଏଠି ଯେଉଁ ପିନ୍ ଆପ୍ଲିକେସନ୍ଟିକୁ ସରି ଯେଉଁ ଅଛି ସେମାନେ ଫାଇଲ୍ଟିକୁ ତ ମୁଁ ସେମାନେ ଏଠି ଓପନ୍ କରିନେଉଛି। ତ ଆପଣଙ୍କୁ ତିନୋଟି ଫଟୋ ଦେଖାଇ ଦେଉଛି, ଆଉ ସେମାନେ ଅଲଗା ଅଲଗା ଫଟୋ ଯେଉଁ ଆପଣ ଆଡ଼୍ କରି ଆପଣ ୟୁଜ୍ କରିପାରିବେ। ଓକେ, ତ ସେମାନେ ମୁଁ ଏଠି ଦୁଇଟି ତିନୋଟି ଫଟୋ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଏଠି ଏ ଯେଉଁ ତଳେ ଦେଖାଯାଉଛି ଯେଉଁ ଆଡ଼୍ ଯେଉଁ 3 ଅଛି, ତାପରେ ଏଠି ଆଡ଼୍ 3 କରିନେବେ। ଓକେ, ତ ଆଡ଼୍ 3 କଲା ପରେ ଆପଣଙ୍କ ସେମାନେ ଏମିତି କିଛି ସେମାନେ ପଳେଇ ଆସିବ। ତ ତାପରେ କ'ଣ କରିବେ ନା ଯେଉଁ ଏଣ୍ଡିଂରେ ଦେଖାଯାଏ ବ୍ଲାକ୍ କଲର୍ ଅଛି, ତାକୁ ଆମେ ଏଠି କ୍ଲିକ୍ କରିନେଇ ଆପଣ ଏଠି ଯେଉଁ ଡିଲିଟ୍ ଅପସନ୍ ଅଛି ଡିଲିଟ୍ କରିନେବେ ପ୍ରଥମେ। ଓକେ, ତ ତାପରେ ଯେଉଁ ଫଟୋର ଦେଖାଯାଉଥିବ ଏମିତି ଯେଉଁ ଅଛି, ତାକୁ ଆମେ ଡାଇରେକ୍ଟ ଆମେ ଫଟୋଟିକୁ କ୍ଲିକ୍ କରିବେ ଏବଂ ସେମାନେ ଗୋଟେ ଷ୍ଟାଇଲ୍ ଯେଉଁ ଅପସନ୍ ଥିବ ଷ୍ଟାଇଲ୍କୁ ଯିବେ। ଯାଇସାରିଲା ପରେ ସେମାନେ ଆପଣଙ୍କୁ ସେମାନେ ଦେଖାଯାଏ ମୋ ନେଟ୍ ନାହିଁ ବୋଲି ସେଥିପାଇଁ ସେମାନେ ନେଟ୍ କନେକ୍ସନ୍ ନାହିଁ ବୋଲି ସେଥିପାଇଁ ସେମାନେ ଶୋ କରୁନି। ତ ଧୀରେ ଧୀରେ ଶୋ କରିବ ନେଟ୍ ସ୍ପିଡ଼୍ ହେଲା ପରେ। ତ ଶୋ ହେଲା ଦେଖିପାରୁଥିବେ। ତ ଟିକେ ଆପଣ ରାଇଟ୍ ସାଇଡ଼୍ ଟିକେ ଏଇଠି ବଢ଼ାଇବେ, ଯେଉଁ ସେମାନେ ଅଛି ଗୋଟେ ଦେଖିପାରୁଥିବେ, ଏଇ ଦେଖ ଯେଉଁ 3D zoom pro ଅଛି ଯେଉଁ, ସେ ତା ଉପରେ କ୍ଲିକ୍ କରିନେବେ। ତ 3D zoom ସବୁ ଆପଣମାନେ ଯେଉଁ ଯଦି ସେମାନେ 100% ହେଲା ପରେ ତାପରେ ଆପଣଙ୍କୁ ଶୋ ହେଇଯିବ, ଏମିତି କିଛି ଫଟୋ ଆସିବ ବୋଲି। ତ ଆପଣ ଦେଖିପାରୁଥିବେ, ଥରେ ମୁଁ ପ୍ଲେ କରି ଦେଖାଇ ଦେଉଛି। ସେମାନେ ନେଟୱାର୍କ ନ ରହିଲେ ସେମାନେ କାମ କରିବ ହିଁ ନାହିଁ। ତ ଆପଣ VPN ନିଶ୍ଚୟ ମାନେ କନେକ୍ଟ କରି ରଖନ୍ତୁ। ତ VPN ଯଦି ଆପଣ ଡିସକନେକ୍ଟ ହେଇଯିବ ତ ଆପଣଙ୍କର ଏଇଟା କାମ କରିବ ନାହିଁ। ଠିକ୍ ଅଛି, ତ ମୁଁ ସେମାନେ ଆଉ ଯେଉଁ ଫଟୋ ଅଛି ସେଇ ସବୁ ଗୁଡ଼ାକ ସେଇ 3D zoom ଦେଇଦେଉଛି, ଇଫେକ୍ଟଟି ଆଡ଼୍ କରିନେଉଛି। ତାପରେ ଆଉ ତିନୋଟି ଯେଉଁ ଫଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାପରେ। ଓକେ, ତାପରେ ଏ ଫଟୋଟି ବି ଆଡ଼୍ କରିନେଉଛି। ତ ଦେଖା ତ ଫଟୋଟି ହେଇଗଲା। ତାପରେ ଏଠି ଠିକ୍ ଯେଉଁ ଅପସନ୍ ଅଛି ତାକୁ ତଳେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଷ୍ଟାର୍ଟିଂ ପଳେଇ ଆସିବ। ଦେଖିପାରୁଥିବେ ଏଇ ଯେଉଁ ସେମାନେ ଫଟୋଟି ଅଛି ତାକୁ ଜୁମ୍ କରିବା ପାଇଁ ତାକୁ କ୍ଲିକ୍ କରି ଦୁଇ ଆଙ୍ଗୁଠିରେ ଆପଣ ଏଠି ଏମିତି ଫୋଲ୍ଡ କରିନେବେ, ଯେମିତି ଆପଣ କାଇନ୍ ମାଷ୍ଟର ୟୁଜ୍ କରନ୍ତୁ ସେମିତି କିଛି ଫୋଲ୍ଡ କରିନେବେ। ଏପରି ସେମାନେ ଏଇ ଯେଉଁ ଫଟୋଟି ଅଛି ତାକୁ ସେମିତି ଏମିତି ଜୁମ୍ କରିନେବେ ଦୁଇଟି ଆଙ୍ଗୁଠିରେ। ଓକେ, ତ ଏମିତି କିଛି ସେମାନେ ହେଇଯିବ। ଏଇ ଯେଉଁ ଫଟୋଟି ମୋର ଶୋ କରୁନାହିଁ, କିଛି ଗ୍ଲିଚ୍ ହେଇଛି ବୋଧେ, ତ ସେଥିପାଇଁ ଶୋ କରୁନାହିଁ, ତ ତାକୁ ମୁଁ ଡିଲିଟ୍ କରିନେଉଛି। ତ ଆଉ ଯେଉଁ ଦୁଇଟି ଫଟୋ ଏମିତିକି ସେମାନେ ଆଡ଼୍ ହେଇଯିବ। ଓକେ, ତ ଆଉ କିଛି ନାହିଁ। ସେମାନେ ଏଇଠି ଯେଉଁ ଅଡ଼ିଓ ଆଡ଼୍ ଅଡ଼ିଓ ଅଛି, ତାକୁ କ୍ଲିକ୍ କରିବା ପାଇଁ ଏଠି ଆଡ଼୍ କରିପାରିବେ। ତ ଯେଉଁ ସାଉଣ୍ଡ ଅଛି, ମାନେ ସାଉଣ୍ଡ ଯାଇ ଯେକୌଣସି ସଙ୍ଗ୍ ଆପଣ ଏଠି ଆଡ଼୍ କରିପାରିବେ। ଯେଉଁ ଫାଇଲ୍ ଅଛି, ଫାଇଲ୍କି ଯାଇ ତ ସଙ୍ଗ୍ ଆଡ଼୍ କରିଦେଇ ସାରିଲା ପରେ ତାପରେ ଉପରେ ଯେଉଁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ଆପଣ ଏଠି କରିପାରିବେ ଇଜିଲି। ତାପରେ ସେମାନେ ଇଫେକ୍ଟ ଦେଖିବାର ଥିଲା, ତ ଏଠି ଟ୍ରେଣ୍ଡିଂ ଚାଲିଥିଲା ଇଫେକ୍ଟ, ତ ଆପଣ ଦେଖିବାର ଥିଲା। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏଲାଇଟ୍ ମୋସନ୍ ସେମାନେ ଏଡ଼ିଟିଂ ଆସିବ, ସେମାନେ ଏଇଟା କେବଳ ଜଣେ ଏକ ସବସ୍କ୍ରାଇବର କହିଥିଲା ବୋଲି ତ ସେଥିପାଇଁ ମୁଁ ବନେଇଥିଲି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ like, share, comment and subscribe କରିବେ। ସାର୍, ନେକ୍ସଟ ପୁଣି ଥରେ କିଛି ଭିଡ଼ିଓ, ନୂଆ ଭିଡ଼ିଓ କିଛି ନେଇକି ଆସିବି ଆପଣମାନଙ୍କ ପାଇଁ। ତ bye bye and take care.